ଓଡ଼ିଶା ଓ ଟାଟା ଟ୍ରଷ୍ଟ ପାଇଲେ ଇଣ୍ଡିଆ ଜିଓସ୍ପାଟିଆଲ ଏକ୍ସିଲେନ୍ସ ଆୱାର୍ଡ। ସହରୀ ଗରିବମାନଙ୍କୁ ଜାଗା ମିଶନ ଜରିଆରେ ଜମି ଯୋଗାଇ ଦିଆଯାଇଥିବାରୁ ଏହି ପୁରସ୍କାର ମିଳିଛି। ଏହି ପୁରସ୍କାର ଭିତ୍ତିଭୂମି ବିକାଶ, ସାଧାରଣ ନିରାପତ୍ତା, ଜରୁରୀକାଳୀନ ବ୍ୟବସ୍ଥା ପରିଚାଳନା, ପରିବେଶ, କୃଷି, ଖଣି ସନ୍ଧାନ, ପରିବହନ, ବିପର୍ଯ୍ୟୟ ପ୍ରଶମନ ପରିଚାଳନା ଭଳି ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରୁଥିବା ସଂସ୍ଥାକୁ ଦିଆଯାଇଥାଏ। ହାଇଦ୍ରାବାଦରେ ଜିଓ ସ୍ମାର୍ଟ ମିଡିଆ ଆଣ୍ଡ କମ୍ୟୁନିକେସନ ଦ୍ୱାରା ଆୟୋଜିତ The India Geospatial Excellence Award ଉତ୍ସବରେ ଏହି ପୁରସ୍କାର ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଗୃହ ଓ ନଗର ଉନ୍ନୟନ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପୁରସ୍କାର ବସ୍ତିବାସିନ୍ଦାଙ୍କ ଜୀବନଯାପନ ଶୈଳୀରେ ପରିବର୍ତ୍ତନ କରିବାର ସଂକଳ୍ପକୁ ଅଧିକ ମଜବୁତ କରିବ ବୋଲି ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଓଡ଼ିଶା ଓ ଟାଟା ଟ୍ରଷ୍ଟ ପାଇଲେ ଇଣ୍ଡିଆ ଜିଓସ୍ପାଟିଆଲ ଏକ୍ସିଲେନ୍ସ ଆୱାର୍ଡ। ସହରୀ ଗରିବମାନଙ୍କୁ ଜାଗା ମିଶନ ଜରିଆରେ ଜମି ଯୋଗାଇ ଦିଆଯାଇଥିବାରୁ ଏହି ପୁରସ୍କାର ମିଳିଛି। ଏହି ପୁରସ୍କାର ଭିତ୍ତିଭୂମି ବିକାଶ, ସାଧାରଣ ନିରାପତ୍ତା, ଜରୁରୀକାଳୀନ ବ୍ୟବସ୍ଥା ପରିଚାଳନା, ପରିବେଶ, କୃଷି, ଖଣି ସନ୍ଧାନ, ପରିବହନ, ବିପର୍ଯ୍ୟୟ ପ୍ରଶମନ ପରିଚାଳନା ଭଳି ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରୁଥିବା ସଂସ୍ଥାକୁ ଦିଆଯାଇଥାଏ। ହାଇଦ୍ରାବାଦରେ ଜିଓ ସ୍ମାର୍ଟ ମିଡିଆ ଆଣ୍ଡ କମ୍ୟୁନିକେସନ ଦ୍ୱାରା ଆୟୋଜିତ The India Geospatial Excellence Award ଉତ୍ସବରେ ଏହି ପୁରସ୍କାର ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଗୃହ ଓ ନଗର ଉନ୍ନୟନ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପୁରସ୍କାର ବସ୍ତିବାସିନ୍ଦାଙ୍କ ଜୀବନଯାପନ ଶୈଳୀରେ ପରିବର୍ତ୍ତନ କରିବାର ସଂକଳ୍ପକୁ ଅଧିକ ମଜବୁତ କରିବ ବୋଲି ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି।